ସମସ୍ତେ ଅନେଇ ବସିଥିଲେ ଜୁନ 4ରେ କେରଳରେ ବର୍ଷିବ, ଆଉ ତାର ସପ୍ତାହେ ଭିତରେ ଓଡ଼ିଶାରେ ଆରମ୍ଭ ହୋଇଯିବ ମୌସୁମୀ ବର୍ଷା। ହେଲେ ଆଶା ଆଶାରେ ରହିଗଲା। ନିଶ୍ଚିତତାକୁ ନେଇ ମନ ଭିତରେ ଯେଉଁ ସକାରାତ୍ମକ ଭାବନା ଆସିଯାଇଥିଲା, ପ୍ରଚଣ୍ଡ ତାତି ଓ ଅସହ୍ୟ ଗୁଳୁଗୁଳିକୁ ସମ୍ଭାଳି ଯିବାକୁ ସାହସ ମିଳୁଥିଲା। ହେଲେ ମୌସୁମୀର ବିଳମ୍ବରେ ସେସବୁ ପାଣିଚିଆ ହୋଇଯାଇଛି। ପୁଣି ଖରା, ତାତି, ଗୁଳୁଗୁଳିକୁ ନେଇ ଅଶାନ୍ତି ବଢ଼ିଯାଇଛି ଅନେକଙ୍କ ମନରେ। ଭାରତୀୟ ପାଣିପାଗର ପ୍ରାକ୍ ସୂଚନା ଅନୁସାରେ ଏଥର ଜୁନ 4ରେ କେରଳର ଉପକୂଳରେ ମୌସୁମୀ ପହଞ୍ଚି ଯାଇଥାନ୍ତା। ହେଲେ ଆଉ 3ରୁ 4 ଦିନ ବିଳମ୍ବ ହେବ ବୋଲି ଭାରତୀୟ ପାଣିପାଗ ବିଭାଗ କହିଛି। ସୂଚନା ଅନୁସାରେ ଜୁନ 7 ସୁଦ୍ଧା ମୌସୁମୀ ପହଞ୍ଚିବ ବୋଲି ଆକଳନ କରାଯାଉଛି। ଆରବ ସାଗର ଉପରେ ପଶ୍ଚିମା ବାୟୁ ପ୍ରଭାବରେ ମୌସୁମୀ ଆଗମନ ନେଇ ପାଗ ଅନୁକୂଳ ହୋଇଛି। ଏହାସହ ଆରବ ସାଗର ଉପରେ ବାଦଲ ଠୁଳ ହେବାରେ ଲାଗିଛି। ଏଣିକି ଏଭଳି ଅନୁକୂଳ ପାଗ ରହିଲେ ଆଉ 3 କି 4 ଦିନ ଭିତରେ କେରଳ ଉପକୂଳରେ ମୌସୁମୀ ପହଞ୍ଚିଯିବ ବୋଲି ପାଣିପାଗ କାର୍ଯ୍ୟାଳୟ ପକ୍ଷରୁ କୁହାଯାଇଛି। ତେବେ 2020ରୁ ମୌସୁମୀ ଆଗମନରେ ଏପଟ ସେପଟ ହେଉଥିବା ଦେଖିବାକୁ ମିଳିଛି। ଗତବର୍ଷ ଆଗୁଆ ଆସିଥିଲା, କେରଳ ଉପକୂଳରେ ମେ 29ରେ ପହଞ୍ଚିଥିଲା ଓ ସାରା ଦେଶରେ ଭଲ ବର୍ଷା ହୋଇଥିଲା। ତେବେ 2021ରେ ସାମାନ୍ୟ ବିଳମ୍ବ ହୋଇ ଜୁନ 3ରେ ପହଞ୍ଚିଥିଲା। ହେଲେ 2020ରେ ଜୁନ 1 ତାରିଖରେ କେରଳ ଛୁଇଁଥିଲା ମୌସୁମୀ। Bureau report, Odisha Reporter.